ରାସ୍ତାଟା ଏତେ କଦର୍ଯ୍ୟ ହେଇଛେ ନାଇଁ, ବର୍ଷା ହେଲା ମାନେ ଏଇଟା ଖାଲି କାଦୁଅ। ହ୍ୟାଲୋ, ହାଏ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପୁଣି ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜି ବହୁତ ଦିନ ପରେ, ବହୁତ ଦିନ ମାନେ 2-3 ଦିନ, 3 ଦିନ ହେଇଗଲାନ ବୋଧେ ବ୍ଲଗ୍ ନାଇଁ ବନାଉଥିଲି। ତ ଏଇଟା ଆଜି ପୁଣି ଫେର ଆରମ୍ଭ କରୁଛେଁ। ଏଇଟା ବର୍ତ୍ତମାନ ସକାଳ 8ଟା, 8ଟା 15-20 ଏମିତି ସମୟ ହେଇଛେ। ଏଇଟା ସକାଳୁ ମୁଇଁ 7:30 ବେଳକୁ ଆଣି ଛାଡ଼ିଥିଲି ନାନୀକୁ ଗୋଟେ ଗାଁକୁ। ତ ତା ଗାଁରେ ତାକୁ ରଖିଦେଇକି ମୁଇଁ ଏଇଟା ଆମ ଗାଁକୁ ଯାଉଛି ଏଇଟା। ତ ଏଇଟା ରେନିକୋଟ୍ଟା ପିନ୍ଧି ଦେଇଛେଁ, କାହିଁକି ନା ବର୍ଷା ହେଉଥିଲା ସକାଳୁ। ତାଙ୍କ ଗାଁରୁ ବାହାରିଲା ବେଳକୁ ବର୍ଷା ହେଉଛି। ଏବେ ଗଲା ଟିକେ ଟିକେ ବର୍ଷା ଏବେ ପଡ଼ବା ଆରମ୍ଭ ହେଇଗଲାନ। ଏଇଟା ମୁଇଁ ଗୋଟେ ଜଙ୍ଗଲ ରାସ୍ତାରେ ଅଛେଁ। ଏଇଟା ଆମ ଗାଁକୁ ଯିବା ସମୟରେ ଜଙ୍ଗଲ ରାସ୍ତାରେ ଗୋଟେ ଅଛେଁ। ତ ଏଇ ରାସ୍ତାଟା ପୁରା ଘଞ୍ଚ ଜଙ୍ଗଲ, ମାନେ ସାଇଡ଼୍ରେ ପୁରା ଖାଲି ଗଛ ଗଛ ଗଛ, ଘଞ୍ଚ ଜଙ୍ଗଲ ପୁରା। ତ ଏଇ ରାସ୍ତାରେ ଯିବା ଲାଗି ମାନେ ଟିକେ ଡର ଲାଗେ, କାହିଁକି ନା ଏଇ ରାସ୍ତାରେ ହାତୀ ବାହାରନ୍, ଏଇ ଜଙ୍ଗଲଟା ପୁରା। ତ ଏଇନା ହାତୀ ବାହାରନ୍ ଏଇନା, ତ ସେଥିଲାଗି ଟିକେ ଯିବା ଲାଗି ଭୟ ଲାଗେ। ବାକି ଦିନ ବେଳାଟା ଟିକେ କିଛି ନାହିଁ, ଚଳବା, ଭୟ ନାହିଁ ଟିକେ। ତ ଏଇଟା ବହୁତ ଜଙ୍ଗଲ ଅଛେ, ସେ ଜଙ୍ଗଲ ଭିତରେ ଛୋଟିଆ ଛୋଟିଆ ସବୁ ନାଳ ବହି ଯାଇଛେ, ଯେନ୍ଟାକି ପୁରା ବହୁତ ସୁନ୍ଦର ଦେଖାଯାଉଛେ, ପାଣି ଯାଉଛେ ରାସ୍ତା ଉପରେ। ତ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛେ ସେ ଜଙ୍ଗଲଟା, ଆଉ ସେ ଯେନ୍ ରାସ୍ତା ଉପରେ ଯେନ୍ ପାଣି ଯାଉଛେ କେତେ ବଢ଼ିଆ ଲାଗୁଛେ, ଟିକେ ଦେଖିବେ। ବର୍ତ୍ତମାନ ଦେଖୁନ୍, ଏଇଟା ରାସ୍ତା ଉପରେ ଏଇଟା ନାଳ ଗୋଟେ ଅଛି, ଏଇଟା ପାଣି ଯାଉଛେ। କେତେ ସୁନ୍ଦର ପାଣି, କେତେ ବଢ଼ିଆ ବହି ଯାଉଛେ। ଆଉ ଦେଖୁନ୍ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଏଇଟା, ଚାରିଆଡ଼େ ଖାଲି ଗଛ ହିଁ ପାଇବେ, ଆଉ କିଛି ନାହିଁ। ସେଇଟା ମୋ ବାଇକ୍ଟା ରଖିଦେଇଛେ ସେନ ମୁଇଁ। ଆଉ ଏଇଟା ନାଳଟା ଦେଖୁନ୍, କେତେ ବଢ଼ିଆ ପାଣି ପଡ଼ୁଛି ଏନେ ଦେଖୁନ୍। ତ ସାଙ୍ଗମାନେ, ମୁଁ ଏଇଟା ଏବେ ଯାଉଛି ଘରକୁ। ତାପରେ ଘରକୁ ଯାଇକିରି ସ୍କୁଲ ଯିବାର ଅଛେ। ଆଉ ଟାଇମ୍ ବି 8:30 ହେଇଗଲାନ ପ୍ରାୟ। ଘରକୁ ଯାଉ ଯାଉ 9 ବାଜିଯିବା, ତାପରେ ଯିମା ସ୍କୁଲ। ଏଇଟା ପୁରା ଘଞ୍ଚ ଜଙ୍ଗଲ ଦେଖିପାରୁଥିବେ। କହୁଥିଲି ସାଙ୍ଗମାନେ, ବର୍ଷା ପଳାଇ ଆସିବା ଗଲା। ତ ଦେଖିଦଉନ୍, ବର୍ଷା ପୁରା ପଳାଇ ହେଲା। ଏଇଟା ମାନେ ରେନିକୋଟ୍ ନାଇଁ ପିନ୍ଧିଥିଲେ ଅସୁବିଧା। ତ ରେନିକୋଟ୍ଟା ପିନ୍ଧି ଦେଇଛେ, କିଛି ନାହିଁ, ମୁଣ୍ଡଟା ଟିକେ ଖାଲି ଘୋଡ଼େଇ ହେଇଯିବା କଥା। ତ ଚାଲନ୍ ଯିମା। ତ ଏବେ ସମୟ 5ଟା ହେଇଗଲାନ। ଏବେ ଏଇଟା ସ୍କୁଲରୁ ଆସୁଛନ୍ତି, ଦେଖିପାରୁଥିବେ। ହେଲେ ଏଇଟା ଆଜି ଟିକେ ମିଟିଂ ଥିଲା ଷ୍ଟାଫ୍ମାନଙ୍କ ଭିତରେ। ତ ଆସିବା ବାଟରେ ଏଇଟା ମିଟିଂ ଗୋଟେ ଜାଗାରେ ଅଟକି, ହେଲେ ଗୋଟେ ଜିନିଷ ଦେଖାଇବାର ଅଛି ଆପଣମାନଙ୍କୁ। ମାନେ ଏଇ ରାସ୍ତାଟା ଏତେ କଦର୍ଯ୍ୟ ହେଇଛେ ନାଇଁ, ଦେଖୁନ୍ ଏଇଟା। ମାନେ ସେ ହାଇୱା ଗାଡ଼ି ଯାଇ ଯାଇ, ବଡ଼ ବଡ଼ ଗାଡ଼ି ଯାଇ ଯାଇ ପୁରା ରାସ୍ତାଟାକୁ ପୁରା କଦର୍ଯ୍ୟ କରିଦେଇଛି। ମାନେ ବର୍ଷା ହେଲା ମାନେ ଏଇଟା ଖାଲି କାଦୁଅ। ଦେଖିପାରୁଥିବେ, ପୁରା ପାଣି ଫୁଲ ଫୁଲ ଅଛେ, ମାଟି ପକେଇ ଦେଇଛି, ଏଇଟା କିଛି କାମ ନାହିଁ। ତ ଯିବାକୁ ପଡ଼ବା ଏଇ ରାସ୍ତାରେ। ସ୍କୁଲରୁ ଆସିକି ଏଇଟା ମାନେ ଗୋଟେ ଗାଁ ଯାଉଛେ। ମାନେ ସକାଳେ ଯେନ୍ ଯାଇଥିଲି, ଗୋଟେ ନାନୀ ଘରକୁ ନେଇ ଛାଡ଼ିଥିଲି ନାନୀକୁ, ତ ସେନେ ସେ ଭଞ୍ଜା ଅଛନ୍, ଭଞ୍ଜାକୁ ବି ନେଇଥିଲି। ତ ତାଙ୍କୁ ଏଇଟା ନେବାର୍ ଲାଗି ଯାଉଛେ। ବର୍ତ୍ତମାନ ଅଧା ବାଟରେ, ସମୟ ଏଇଟା 5ଟା 40-45 ହେଇଗଲାନ। ମାନେ ମେଘ ଟିକେ ଟିକେ ଢାଙ୍କି ଦେଇଛେ, ଦେଖିପାରୁଥିବେ। ହେଇ ଯେନ୍ ଅଛି ପାହାଡ଼, ସେ ପାହାଡ଼ ସେପଟେ ଟିକେ ମେଘ ଦେଖିପାରୁଥିବେ। ତ ସନ୍ଧ୍ୟା ବେଶୀ ନି ହେବେ, ବାକି ସେ ମେଘ ଟିକେ ଢାଙ୍କି ଦେଇଛେ, ସେମିତି ଟିକେ ଅନ୍ଧାର ଅନ୍ଧାର ଜଣାପଡ଼ୁଛେ। ତ ଏଇଟା ମୁଇଁ ଯାଉଛେ ତାଙ୍କୁ ନେଇକି ଆସିବି ଘରକୁ। ଆଜି ଦିନଟା ମାନେ ପୁରା ଫୁରସତ ନାହିଁ। ସକାଳୁ ଆସିଲି, ତାପରେ ସ୍କୁଲ, ସ୍କୁଲ ଗଲା ପରେ ପୁଣି ଏଇଟା ସ୍କୁଲରୁ ଆସିକି ଏଇଟା ଫେର୍ ଯାଉଛେ ନେଇ। ତ ଆଜି ଦିନଟା ମାନେ ବିଲକୁଲ ରେଷ୍ଟ ହିଁ ନାଇଁ ବୋଲବାରଟା। ତାପରେ ଫେର୍ ସନ୍ଧ୍ୟାରେ ଗଲେ ଟ୍ୟୁସନ୍ ବି କରବାର ଅଛେ। ତ ଆଜି ଦିନଟା ପୁରା ମାନେ ଗଲା, ହାର୍ଡ଼ ହେଇଗଲା ଦିନଟା ଆଜି। ତ ଠିକ୍ ଅଛି, କିଛି କଥା ନାହିଁ, ଯିମା, କର୍ମ କରି ଚାଲମା, ଆଉ ନହେଲେ କିଏ କରବା? ତ ଏଇଟା ବର୍ତ୍ତମାନ ଯାଉଛେ ମୁଇଁ, ଯେହେତୁ ଅନ୍ଧାର ହେଇଗଲାନ, ତ ଆଉ ଲାଇଟ୍ ବି ନାଇଁ ଦିଶେ। ତ ହେଥିର୍ଲାଗି ବ୍ଲଗ୍ଟାକୁ ଆଜି ଏତିକିରେ ଖତମ କର୍ମା। ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଧନ୍ୟବାଦ।